ଭାରତ ସରକାରଙ୍କ ନିୟମିତ ଟୀକାକରଣ କାର୍ଯ୍ୟକ୍ରମରେ ଆଉ ଏକ ଫର୍ଦ୍ଦ ଭାବରେ ନିମୋକୋକସ୍ କଞ୍ଜୁଗେଟ୍ ଟୀକା ବା ପି.ସି.ଭି.କୁ ଯୋଡ଼ାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ମାନ୍ୟବର ଶିଳ୍ପରାଷ୍ଟ୍ର ଗୃହ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟବ୍ୟାପୀ ଏହି ଯୋଜନା ଆଜିଠାରୁ ଆରମ୍ଭ କରାଯିବା ପରେ ରାଜ୍ୟର 5 ବର୍ଷରୁ କମ୍ ପାଖାପାଖି 8 ଲକ୍ଷ ଶିଶୁ ଉପକୃତ ହେବେ। ଏହି ଟୀକା ପୂର୍ବରୁ 2500 ଟଙ୍କାରେ ଖୋଲା ବଜାରରେ ଉପଲବ୍ଧ ଥିବାବେଳେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହାୟତାରେ ଦେଶବ୍ୟାପୀ ସମସ୍ତ ସରକାରୀ ଡାକ୍ତରଖାନାରେ ଉପଲବ୍ଧ କରାଇବା ଯୋଜନା ଆରମ୍ଭ କରାଯାଇଛି। ଏହି ଟୀକା ଶିଶୁମାନଙ୍କୁ ଜନ୍ମ ହେବାର 1 ମାସ, 3 ମାସ ଏବଂ 9 ମାସ ବ୍ୟବଧାନରେ ଦିଆଯିବାର ଯୋଜନା କରାଯାଇଛି। ତେବେ ବର୍ତ୍ତମାନ 5 ବର୍ଷ ବୟସର ଶିଶୁମାନେ ମଧ୍ୟ ଏହି ଟୀକା ନେଇପାରିବେ। ନିମୋକୋକସ୍ ଜୀବାଣୁ ସଂକ୍ରମଣ ଫଳରେ ନିମୋନିଆ ହେବା ଯୋଗୁଁ ପ୍ରତି 1000 ଶିଶୁ ମଧ୍ୟରେ 54 ଜଣ ଶିଶୁ ମୃତ୍ୟୁବରଣ କରୁଥିଲେ। ତେବେ ଟୀକାକରଣ ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ସଂକ୍ରମଣରେ ଶିଶୁ ମୃତ୍ୟୁହାର କମ୍ କରିବାରେ ସରକାର ସଫଳ ହେବେ ବୋଲି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରତାପ ବେହେରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ କନଫରେନ୍ସ ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ଓ ଡାକ୍ତର ଜଳନ୍ଧର ମେହେର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।